ବିଜେପି ବିଜେଡି ମଧ୍ୟରେ ବୟାନବାଜି। ଧର୍ମେନ୍ଦ୍ରଙ୍କୁ ପ୍ରଣବ ପ୍ରକାଶ ଦାସଙ୍କର ପାଲଟା ଜବାବ। ମମିତା ମେହେର ହତ୍ୟା ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମମିତା ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ପୂର୍ବରୁ ଅନେକ ମାମଲାରେ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବେଳେ ଏବେ କାହିଁକି ଚୁପ୍ ଅଛନ୍ତି ବୋଲି କହି ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଏହାର ଉତ୍ତରରେ ଟ୍ୱିଟ୍ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ଅନ୍ୟ ପ୍ରତି ଆଙ୍ଗୁଳି ଉଠାଇବା ପୂର୍ବରୁ ବିଜେପି ଓ ଏହାର ନେତାମାନେ ପ୍ରଥମେ ନିଜର ଆତ୍ମସମୀକ୍ଷା କରିବା ଉଚିତ। କେବଳ ଅଭିଯୋଗ କଲେ ହେବ ନାହିଁ। ଯଦି ଦମ୍ ଅଛି, ତାହେଲେ ପୋଲିସ କିମ୍ବା ନ୍ୟାୟାଳୟରେ ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ ପ୍ରମାଣ ଉପସ୍ଥାପନ କର। ପ୍ରମାଣ ମିଳିଲେ କେବଳ ଇସ୍ତଫା କାହିଁକି, ମନ୍ତ୍ରୀକୁ ବହିଷ୍କାର କରି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଜେଲରେ ପୁରାଇଦେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରେନ୍ ଦୁର୍ଘଟଣା ପରେ ନୈତିକତା ଦୃଷ୍ଟିରୁ ଲାଲବାହାଦୁର ଶାସ୍ତ୍ରୀ ନିଜ ପଦରୁ ସ୍ୱତଃପ୍ରବୃତ୍ତ ଭାବେ ଇସ୍ତଫା ଦେଇଥିଲେ। ବିଜେପି ଶାସନ କାଳରେ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ବିଜେପିର କେତେଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପଟେ କୃଷି ଆଇନ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବା ବେଳେ ଦେଶର ଯେଉଁ 750 ନିରୀହ କୃଷକଙ୍କ ଜୀବନ ଗଲା, ତାହାର ନୈତିକ ଦାୟିତ୍ୱ କିଏ ଗ୍ରହଣ କରିବ ବୋଲି ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। ତେଣୁ ବିଜେଡ଼ିକୁ ନୈତିକତାର ପାଠ ନ ପଢ଼ାଇ ବରଂ ନିଜେ ନୈତିକତାର ଶିକ୍ଷା ନିଅନ୍ତୁ ବୋଲି ପ୍ରଣବ ପ୍ରକାଶ ଦାସ ରୋକଠୋକ ଧର୍ମେନ୍ଦ୍ରକୁ ଟ୍ୱିଟର ଜରିଆରେ ଟାର୍ଗେଟ କରିଛନ୍ତି।